ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି।
କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆପଣଙ୍କର ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ, ଯାହାକି ଫେବୃଆରୀ ମାସ 2026 ବର୍ଷର ଦ୍ୱିତୀୟ ମାସ ବିଷୟରେ ଆଲୋଚନା କରାଯିବ। ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେଉଛି, କ'ଣ ସୁଖ ସୁବିଧା ପ୍ରଦାନ ହେଉଛି, କ'ଣ ସବୁ ଘଟିବା ପାଇଁ ଯାଉଛି, ସେଇ ବିଷୟରେ ଆଲୋଚନା କରାଯିବ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେ ବିଷୟରେ ଆଲୋଚନା କରାଯିବ। ଏବଂ ଏହି ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି, ଆପଣଙ୍କୁ ନବଗ୍ରହ କେଉଁ ଭାବରେ ଫଳ ପ୍ରଦାନ କରୁଛନ୍ତି, ସେ ବିଷୟରେ ଆଲୋଚନା କରାଯିବ। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ଶେଷରେ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ବର୍ତ୍ତମାନ କିପରି ରହିଅଛି।
ରାଶି ଚକ୍ରର ଶେଷ ରାଶିଟି ହେଉଛି ଆପଣଙ୍କର ମୀନ ରାଶି। ତ ପ୍ରଥମ ଗୃହରେ ଆପଣଙ୍କର ଶନି ଅବସ୍ଥାନ କରିଛନ୍ତି। ଶନିଙ୍କର ସାଢ଼େ ସାତି ଦ୍ୱିତୀୟ ଚରଣ ଚାଲିଅଛି। ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥରେ ଅଛନ୍ତି, କେତୁ ଷଷ୍ଠରେ ଅଛନ୍ତି ଏବଂ ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କର ଦ୍ୱାଦଶରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତ ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ, ମାନେ ଆପଣଙ୍କ ରାଶିର ସ୍ୱାମୀ ହେଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥରେ ଅଛନ୍ତି, ବହୁତ ଭଲ ସ୍ଥିତିରେ ଅଛନ୍ତି। ବାକି ଗ୍ରହ ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଦ୍ୱାଦଶ ଗୃହକୁ ଚାଲିଯିବେ, ଠିକ୍ ଅଛି। କିନ୍ତୁ ଦ୍ୱାଦଶ ଘରର ସ୍ୱାମୀ ଶନି ପ୍ରଥମ ଗୃହରେ ଅଛନ୍ତି, ପୁଣି ସାଢ଼େ ସାତି ମଧ୍ୟ ଚାଲିଅଛି। ତେଣୁ ଆପଣଙ୍କର ଦେଖାଦେଉଛି କି ପାଦରେ ସମସ୍ୟା ଦେଖାଦେଇପାରେ, ଆପଣଙ୍କର ଥକାପଣ ଲାଗିପାରେ, ଆଣ୍ଠୁ ପେନ୍ ହେଇପାରେ, ଗଳା ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ, ଆପଣଙ୍କର ଦାନ୍ତଜନିତ ସମସ୍ୟା ଦେଖାଦେଇପାରେ, ଆପଣଙ୍କର କାନ୍ଧଜନିତ ସମସ୍ୟା ଦେଖାଦେଇପାରେ। ଏଇସବୁ ସମସ୍ୟା ଆପଣଙ୍କର ସାମାନ୍ୟ ଦେଖାଦେଇପାରେ, କିନ୍ତୁ ଆପଣ ଟିକେ ଯଦି ପାରିବେ ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ, ଆପଣଙ୍କର ହେଲ୍ଥ ଭଲ ରହିବ। କିନ୍ତୁ ବି ଆପଣ ଯଦି ବି ଜଙ୍କ ଫୁଡ଼୍ ଆଭଏଡ଼ କରୁଛନ୍ତି, ତେବେ ବହୁତ ଭଲ ଅଛି। ନହେଲେ ଆପଣଙ୍କର ଏମିତି କିଛି ଖାଦ୍ୟ ଖାଇକି ମୁଣ୍ଡ ବ୍ୟଥା ସମସ୍ୟା ହେବ, ପେଟଜନିତ ସମସ୍ୟା ହେବ, କାନ୍ଧ ବିନ୍ଧା ହେବ, ଜଏଣ୍ଟ ପେନ୍ ବିନ୍ଧା ହେବ, ଏମିତି ହିଁ ଦେଖାଦେଉଛି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର ବିଷୟରେ ଆଲୋଚନା କରିବା, ତ ପଞ୍ଚମ ଗୃହକୁ ଶିକ୍ଷା କ୍ଷେତ୍ରର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଘରର ସ୍ୱାମୀ ହେଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ତାଙ୍କର ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତେଣୁ ମନ ଆପଣଙ୍କର ଚଞ୍ଚଳତା ରହିବ। ସବୁ ଗ୍ରହ ଶୁକ୍ର, ବୁଧ, ସୂର୍ଯ୍ୟ, ମଙ୍ଗଳ ଯେହେତୁ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଏଇଠି କନଫିଡେନ୍ସ ସୃଷ୍ଟି ହେଇପାରେ। ଏବଂ ଆପଣଙ୍କର ଯଦି ବି ଏକ୍ଜାମ୍ ରହିଅଛି 28 ଫେବୃଆରୀ ପୂର୍ବରୁ, ତେବେ ଏକ୍ଜାମ୍ ବହୁତ ଭଲରେ ଯିବ, ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। କିନ୍ତୁ ବି ଏଇ ମାସଟି ଆପଣଙ୍କର ଭଲ ଫଳ ହିଁ ପ୍ରଦାନ ହେଉଛି ପାଠପଢ଼ାକୁ ନେଇକି। ତ ଖାଲି ଆପଣଙ୍କର ମନକୁ ଟିକେ ଷ୍ଟେବଲ୍ କରନ୍ତୁ, ନିଜର ଭାବିବା ଶକ୍ତିକୁ, ନିଜର ପଢ଼ିବା ଶକ୍ତିକୁ ଟିକେ ଅଧିକ ମାତ୍ରାରେ କରନ୍ତୁ, ନିଜର ମାଇଣ୍ଡକୁ ସ୍ଥିରତା ଆଣନ୍ତୁ ଏବଂ ସ୍ଥିର ରହିକି ଯେଉଁ ପାଠ ପଢ଼ିବେ ସେଇଟା ମନରେ ଲାଗିବ ଏବଂ ଭଲ ରେଜଲ୍ଟ ମଧ୍ୟ କରିବେ। ତେଣୁ ଆପଣଙ୍କ ମନକୁ ସ୍ଥିର କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଦେଖିବେ ପାଠପଢ଼ାରେ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହକୁ ଶୁକ୍ର ବୁଧ ଦେଖୁଛନ୍ତି, ଶନି ମଧ୍ୟ ପ୍ରଥମ ଗୃହରେ ଅଛନ୍ତି। ତେଣୁ ନିଜ ଭିତରେ ଆପଣଙ୍କର ଅଡ଼ିଏନ୍ସ ସ୍ୱଭାବ ମଧ୍ୟ ଦେଖାଦେଇପାରେ, ଜିଦି ମଧ୍ୟ ଆପଣଙ୍କ ଭିତରେ ରହିବ। ତେଣୁ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣ ଯାହା ସାଙ୍ଗରେ ରିଲେସନରେ ଅଛନ୍ତି, ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କ ଭିତରେ ମଧ୍ୟ ଡାଉଟ୍ ଆସିପାରେ, ଡୋମିନେଟିଭ୍ ନେଚର୍ ମଧ୍ୟ ଦେଖାଦେଇପାରେ ଏଇ ମାସରେ, ଯେହେତୁ ମଙ୍ଗଳ ସୂର୍ଯ୍ୟ ରହିବା କାରଣରୁ ଏକା ସାଙ୍ଗରେ। ତେଣୁ ଆପଣଙ୍କୁ ନିଜ ପ୍ରେମ ଜୀବନ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏବଂ ଦୁଇ ଜଣଙ୍କର ପ୍ରେମ ଜୀବନ ଭଲ ଅଛି, ତଥାପି 70% ଭଲ ଅଛି। ଶୁକ୍ର ବୁଧ ଯେହେତୁ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି, ଆପଣଙ୍କ ପ୍ରେମ ଜୀବନକୁ ଭଲ ବନେଇବେ, ରୋମାଣ୍ଟିକ୍ ମଧ୍ୟ ରଖିବେ। ହେଲେ ବି ମଝିରେ ମଝିରେ ଝଗଡ଼ାଝାଣ୍ଟି ହେବ, ଯୁକ୍ତିତର୍କ ହେବ, ଡାଉଟ୍ କରିବେ, ରାଗିବେ, ରୁଷିବେ। ହଁ, ରାଗିବା ରୁଷିବା ଗୋଟେ ଖରାପ କଥା ନୁହେଁ। ରାଗିବା ରୁଷିବା କାରଣରୁ ଆପଣଙ୍କ ପ୍ରେମ ଜୀବନ ଆହୁରି ମଧୁର ହେବ।
ଏବଂ ପ୍ରେମ ବଢ଼ିବ ମଧ୍ୟ। କିନ୍ତୁ ଏମିତି ରାଗରୁଷା କରନ୍ତୁ ନାହିଁ ଯେମିତିକି କଥାବାର୍ତ୍ତା ବନ୍ଦ ହେଇଯିବ, ସେମିତି କରନ୍ତୁ ନାହିଁ। ଯଦି ରାଗୁଛନ୍ତି, ରୁଷୁଛନ୍ତି, ଗୋଟେ ମିନିଟ୍ ପାଇଁ କରନ୍ତୁ, 5 ମିନିଟ୍ ପାଇଁ କରନ୍ତୁ, ତାଠୁ ଅଧିକ କରନ୍ତୁ ନାହିଁ। ନହେଲେ ଏମିତିକି ଛୋଟ ଛୋଟ କଥାରୁ ବଡ଼ ସମସ୍ୟା ସୃଷ୍ଟି ହେଇଯିବ, ଯାହାକି କଥାବାର୍ତ୍ତା ବନ୍ଦ ହେଇଯିବ, ବ୍ଲକ୍ କରିଦେବେ। ତ ସେଇଟା କରନ୍ତୁ ନାହିଁ। ନହେଲେ ଆପଣଙ୍କ ରୋମାଣ୍ଟିକ୍ ଫିଲ୍ ରହିବ, ପ୍ରେମ ଜୀବନରେ ବହୁତ ଭଲ ଆପଣଙ୍କୁ ଫିଲିଙ୍ଗସ୍ ଆସିବ, ଭାଇବ୍ରେସନ୍ ଭଲ ରହିବ। ତେଣୁ ପ୍ରେମ ଜୀବନରେ କିଛି ବି ସମସ୍ୟା ଦେଖାଯିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ସପ୍ତମ ଗୃହକୁ ବୈବାହିକ ଜୀବନର ଗୃହ ବୋଲି ମାନାଯାଏ। ତ ସପ୍ତମ ଗୃହର ଅଧିପତି ବୁଧ ଆପଣଙ୍କର ଏକାଦଶ ଗୃହରେ ଅଛନ୍ତି, ଦ୍ୱାଦଶ ଗୃହକୁ ଚାଲିଯିବେ ଫେବୃଆରୀକୁ, 4 ଫେବୃଆରୀକୁ। ତ ସପ୍ତମ ଘରର ସ୍ୱାମୀ ଦ୍ୱାଦଶ ଗୃହକୁ ଯେତେବେଳେ ଯିବେ, ଆପଣଙ୍କର ଜୀବନସାଥୀ ବହୁତ ବ୍ୟସ୍ତ ରହିବେ, କାମକୁ ନେଇକି ବ୍ୟସ୍ତ ରହିବେ ଏବଂ ଆପଣଙ୍କର ଜୀବନସାଥୀ ନିଜର କମ୍ୟୁନିକେସନ୍ ସ୍କିଲ୍ ବହୁତ ଟିକେ ପ୍ରଭାବିତ କରିପାରନ୍ତି। ଆପଣଙ୍କର ବୈବାହିକ ଜୀବନରେ କଥାବାର୍ତ୍ତା ଉପରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ନହେଲେ ଆପଣ ଦୁଇ ଜଣ ଏମିତି କିଛି କଥା କହିବେ ଯାହାକି ସମସ୍ୟା ଦେଖାଦେବ। ଆପଣଙ୍କ ଜୀବନସାଥୀଙ୍କର ଶରୀର ମଧ୍ୟ ସମସ୍ୟା ଦେଖାଦେଇପାରେ, କାହିଁକିନା ଆପଣଙ୍କ ସପ୍ତମ ଘରର ସ୍ୱାମୀ ଯେହେତୁ ଦ୍ୱାଦଶ ଗୃହକୁ ଚାଲିଯିବେ, ତ ଇନଫେକ୍ସନ୍, ଆଲର୍ଜି ମଧ୍ୟ ସମସ୍ୟା ଦେଖାଦେଇପାରେ। ତାଙ୍କର ଚର୍ମଜନିତ ସମସ୍ୟା ଦେଖାଦେଇପାରେ। ସେ ବ୍ୟସ୍ତ ରହିପାରନ୍ତି। ତାଙ୍କର କର୍ମକ୍ଷେତ୍ରରେ ଗ୍ରୋଥ୍ ଦେଖାଦେବ, କିନ୍ତୁ ଦୂର ଯାତ୍ରା କରିପାରନ୍ତି, ଥକାପଣ ଲାଗିପାରେ। ତେଣୁ ଆପଣଙ୍କର ବୈବାହିକ ଜୀବନ ଉପରେ ନିଜେ ଧ୍ୟାନ ଦେବାକୁ ପଡ଼ିବ। ଦୁଇ ଜଣଙ୍କ ଭିତରେ ମଧୁର ସମ୍ପର୍କ ସୃଷ୍ଟି କରିବା ପାଇଁ ପଡ଼ିବ, କାହିଁକିନା ଯେତେବେଳେ ସପ୍ତମ ଘରର ସ୍ୱାମୀ ଦ୍ୱାଦଶ ଗୃହକୁ ଚାଲିଯିବେ, ତେଣୁ ଏଇସବୁ ସମସ୍ୟା ଦେଖାଦେବ। ବହୁତ ଭଲ ନୁହେଁ କି ବହୁତ ଖରାପ ନୁହେଁ, ଆଭରେଜ୍ ରହିଛି ଆପଣଙ୍କ ବୈବାହିକ ଜୀବନରେ। କିନ୍ତୁ ଗୁରୁ ବୃହସ୍ପତି ଦେଖୁଛନ୍ତି, ଯାହା ବି କିଛି ସମସ୍ୟା ହେବେ ମ୍ୟାନେଜ୍ କରିଦେବେ। ତଥାପି ଶନି ଆପଣଙ୍କର ସପ୍ତମ ଗୃହକୁ ଦେଖୁଛନ୍ତି, ଟିକେ ବାଗେଇକି ରୁହନ୍ତୁ, ଯୁକ୍ତିତର୍କ କରନ୍ତୁ ନାହିଁ, ଝଗଡ଼ାଝାଣ୍ଟି କରନ୍ତୁ ନାହିଁ, ନହେଲେ ବଡ଼ ସମସ୍ୟା ଦେଖାଦେଇପାରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା, ତ ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ମଙ୍ଗଳ ବହୁତ ଭଲ ସ୍ଥିତିରେ ଅଛନ୍ତି ଏକାଦଶ ଗୃହରେ। ତା ପୁଣି 23 ଫେବୃଆରୀ ପର୍ଯ୍ୟନ୍ତ ରହିବେ ଉଚ୍ଚସ୍ଥ ହୋଇକି ଲାଭ ସ୍ଥାନରେ। ଭାଗ୍ୟର କନେକ୍ସନ୍ ଲାଭ ସାଙ୍ଗରେ ବନୁଛି। ଭାଗ୍ୟ ତ ବହୁତ ଭଲ ଅଛି, ଲାଭ ତ ମିଳିବ। ତେଣୁ ଭଲ ଡିଲ୍ ଆପଣ କରିପାରନ୍ତି। ଭାଗ୍ୟ ସାଥ ରହିଛି। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଗୃହ ନିର୍ମାଣ, କୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ଆଗକୁ ବଢ଼ନ୍ତୁ। ଭାଗ୍ୟର ପୁରା ସପୋର୍ଟ ଅଛି। ପୁରା ବର୍ଷ ମଧ୍ୟ ଭାଗ୍ୟର ସପୋର୍ଟ ରହିବ, ବହୁତ ଭଲ ଫଳ ପ୍ରଦାନ ହେବ। ତେଣୁ ଆପଣ ଯାହା କିଛି ଚାହୁଁଛନ୍ତି, ଭାଗ୍ୟର ସପୋର୍ଟରେ ଆଗକୁ ବଢ଼ିବେ, ସଫଳତା ପ୍ରାପ୍ତ ହେବ। ତେଣୁ ଆପଣ ଯାହା ଚାହୁଁଛନ୍ତି ସେଇଟା କରିକି ହିଁ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ଗୁରୁ ବୃହସ୍ପତି ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। ସପ୍ତମ ଦୃଷ୍ଟିରେ କ୍ୟାରିୟରର ଗୃହକୁ ଦୃଷ୍ଟି ପକାଉଛନ୍ତି। ଯେତେବେଳେ ଗୁରୁ ବୃହସ୍ପତି ପ୍ରଥମ ଘରର ସ୍ୱାମୀ ହେଇକି, ଦଶମ ଗୃହର ସ୍ୱାମୀ ହେଇକି ମଧ୍ୟ ଚତୁର୍ଥ ଗୃହରେ ଅଛନ୍ତି ଏବଂ ଦଶମ ଗୃହକୁ ଦୃଷ୍ଟି ଦେଉଛନ୍ତି, ସୁଖର ଭାବରେ ରହିଛନ୍ତି, ତ ସୁଖ ତ ନିଶ୍ଚିତ ଆସିବ। ରିଲାକ୍ସ ଫିଲ୍ ମଧ୍ୟ ଆପଣଙ୍କୁ କରାଇବେ। ଚତୁର୍ଥ ଗୃହ ହେଉଛି ସବୁକିଛି ଖୁସିର ଗୃହ, ହାପିନେସ୍ର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କ କାମରେ ଆରାମଦାୟକ ରହିବ। ଆପଣ ସୁରୁଖୁରୁରେ କାମଟି କରିଦେବେ, ବହୁତ କିଛି ଭଲ ଭାବିବେ, କାମ କରିବା ପାଇଁ ଆପଣ ତେୟାର ମଧ୍ୟ ହେଇଯିବେ। ଆପଣଙ୍କର ମଜାଦାର ଲାଗିବ ଆପଣ କାମ କରିବା ପାଇଁ, ଏନର୍ଜି ଆପଣଙ୍କର ବହୁତ ଭଲ ରହିବ, ଏନ୍ଜୟ କରିବେ କାମରେ। ଏବଂ ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ମଧ୍ୟ ଏହି ମାସରେ ରହିଛି ଆପଣଙ୍କ ଉପରେ। ତେଣୁ ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା ହେଇଯିବ। ଚାକିରି ଯେଉଁମାନଙ୍କର ନାହିଁ, ଚାକିରି ମିଳିବ। ତ 14-15 ଫେବୃଆରୀ ପରେ ଆପଣଙ୍କ ତରଫରୁ ଏଫର୍ଟସ୍ ଲଗାନ୍ତୁ, ଚାକିରି ମିଳିବ, ଭଲ ଫଳ ପ୍ରଦାନ ହେବ ଏବଂ ଯାହା ଚାହୁଁଛନ୍ତି ସେଇଟା କରିବେ। କର୍ମକ୍ଷେତ୍ରରେ ଉନ୍ନତି ହେବ, ବହୁତ ଭଲ ସଫଳତା ପ୍ରାପ୍ତ ହେବ, ଆଗକୁ ବଢ଼ିବେ, ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବେ। ସବୁକିଛି ଆପଣଙ୍କ ଇଶାରାରେ ଚାଲିବ। ଆପଣ ଯେଉଁ କାମ ଚାହୁଁଛନ୍ତି ସେ କାମଟି ପୁରା କରିବେ, ସହଜରେ କରିବେ ଏବଂ ବସ୍, ସିନିୟର ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବେ। କୌଣସି ବନ୍ଧୁ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି, ସେଇଥିରେ ମଧ୍ୟ ଭଲ ଫଳ ପ୍ରଦାନ ହେଉଛି। ତେଣୁ ଆପଣଙ୍କୁ ନିଶ୍ଚିତ କ୍ୟାରିୟରରେ ଉନ୍ନତି ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର 40% ବହୁତ ଭଲ ଦେଖାଯାଉଛି। ଖର୍ଚ୍ଚ ଆପଣଙ୍କର ରହିଛି ବିଜନେସ୍ରେ, କାହିଁକି ନା ଆପଣଙ୍କର ଷ୍ଟାର୍ଟିଂରୁ ଶୁକ୍ର ବୁଧ ଦ୍ୱାଦଶ ଗୃହକୁ ଯାଉଛନ୍ତି। ରାଶିର ସ୍ୱାମୀ ଗୁରୁ ବୃହସ୍ପତି ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଏଇଠି ଖର୍ଚ୍ଚ ଦେଖାଦେଉଛି, ଅଯଥା ଖର୍ଚ୍ଚ ମଧ୍ୟ ଆପଣଙ୍କର ଦେଖାଦେଉଛି। ତେଣୁ ଅଯଥା ଖର୍ଚ୍ଚରୁ ଟିକେ ବଞ୍ଚିକି ରୁହନ୍ତୁ।
ବିଜନେସକୁ ନେଇକି ମଧ୍ୟ ଆପଣ ଦୂରଯାତ୍ରା ମଧ୍ୟ କରିପାରନ୍ତି। ତେଣୁ ଆପଣ ଦୂରଯାତ୍ରା କରିବା ସହିତ ଆପଣଙ୍କୁ ଖୁସି ଆସିବ, ପଇସା ଆସିବ, ଇନକମ୍ ହେବ, ଡେଲି ଇନକମ୍ରେ ଗ୍ରୋଥ୍ ହେବ ଏବଂ ଖର୍ଚ୍ଚ ରହିଛି, ସଂଯମତା ରକ୍ଷା କରନ୍ତୁ ଖର୍ଚ୍ଚ ଉପରେ, ବ୍ୟବହାର ଉପରେ ଟିକେ ଶାଳୀନତା ରକ୍ଷା କରନ୍ତୁ, ଅନ୍ୟମାନଙ୍କୁ ଖରାପ ବ୍ୟବହାର କରନ୍ତୁ ନାହିଁ। ଦେଖିବେ ସବୁକିଛି ଭଲ ଚାଲିବ, ଆପଣଙ୍କ ବେପାର ବାଣିଜ୍ୟରେ ଉନ୍ନତି ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ ହେବ, ପ୍ରଦାନ ହେଲା ଜାଣିଲେ। ତ ଶେଷରେ ଯଦି ଉପାୟ ବିଷୟରେ ଆଲୋଚନା କରିବା, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କ ରାଶିର ସ୍ୱାମୀ। ତା ସହିତ ଶନିଙ୍କର ସାଢ଼େ ସାତି ଚାଲୁଛି, ଯେହେତୁ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ପରାକ୍ରମ ମନ୍ତ୍ର ପାଠ କରନ୍ତୁ। ତା ସହିତ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଦେଖିବେ ଯାହା କିଛି ବାଧାବିଘ୍ନ ଆସୁଛି ସବୁକିଛି ସମାଧାନ ହେଇଯିବ, ଭଲ ଫଳ ପ୍ରଦାନ ହେବ।